ଗାଡ଼ିରେ ବନ୍ଧୁକ ଚିହ୍ନ ମାରି ରାଜଧାନୀରେ ଭୟଭୀତ ସୃଷ୍ଟି କରାଉଛି XUV 500 car। ଇଏ ହେଉଛି ତାର ସେଇ ଚିତ୍ର, ଇଏ ସେଇ ଗାଡ଼ି ଯେ କି ବନ୍ଧୁକ ଚିହ୍ନ ମାରି ଭୁବନେଶ୍ୱର ବା ସାରା ଓଡ଼ିଶାରେ ଲୋକଙ୍କୁ ଭୟଭୀତ କରାଉଛି। ଇଏ ହେଉଛି ଏମ୍ ବ୍ରଦର୍ସ। ମୋ ସହଯୋଗୀ କହିବି, ଏ ଲେଖା ଗୋଟି ଗୋଟି କରି ଦେଖେଇବେ। ଏ ଲେଖା ଯେଉଁ ଲେଖା ହେଇଛି, "This car is protected by 9 mm ବନ୍ଧୁକ"। ତା ମାନେ ଇଏ ଲେଖା ଅନେକ କିଛି କଥା କହୁଛି। ଆପଣ ଜାଣିଥିବେ, ପୋଲିସ ଗାଡ଼ିରେ ପୋଲିସ ଲେଖା ହେଇଥାଏ, ସର୍ବସାଧାରଣ ସମସ୍ତେ ଜାଣନ୍ତି ପୋଲିସ। କିନ୍ତୁ ଇଏ ସାଧାରଣ କାରରେ ଏଭଳି ଏକ ଚିହ୍ନ ବ୍ୟବହାର କରିବା କେତେ ଯେ ବେଆଇନ, କେତେ ଯେ ଅପରାଧ, ସେଇଟା ସାଧାରଣ ଲୋକ ଦେଖିଲେ ଜାଣିପାରିବେ। କାହିଁକି ଏଭଳି ଏ ଚିହ୍ନ ବ୍ୟବହାର କରାଯାଉଛି, କ'ଣ ରହିଛି ଏ ପଛରେ ରହସ୍ୟ, ଏବଂ ଆମେ ଅନେକ କିଛି ତଥ୍ୟ ମଧ୍ୟ କହୁଛି। କାହିଁକି ନା ଏ ଯଦି ବନ୍ଧୁକ ଚିହ୍ନ ମରାଯାଉଛି, ତାହେଲେ ସାଧାରଣ ଲୋକ କୋଉଠି ନା କୋଉଠି ଗାଡ଼ି ଦେଖିଲେ ଭୟ କରିବେ, ନିଶ୍ଚିନ୍ତ ଭୟ କରିବା ସ୍ୱାଭାବିକ କଥା। ଏବଂ ଗୋଟେ ବଡ଼ କଥା ହେଉଛି, ଇଏ ଗାଡ଼ି ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ନିକୋ ପାର୍କ ଟ୍ରାଫିକ ପୋଲିସ ମାଡ଼ି ବସିଥିଲା ଯେତେବେଳେ ଏ ଗାଡ଼ିଟି ରେସ୍ରେ ଚାଲୁଥିଲା। ତାପରେ ପରେ ଶହୀଦନଗର ଥାନା ଘଟଣାସ୍ଥଳରେ ପହଞ୍ଚି ଏ ଗାଡ଼ିକୁ ଜବତ କରିବା ସହ ଏ ଗାଡ଼ିର ଡ୍ରାଇଭର ଯିଏ ଥିଲେ ବାବୁ, ଗାଡ଼ିରେ ନାଁ ଲେଖିଛନ୍ତି "The car is protected by pistol 9 mm"। ବାବୁଙ୍କୁ ଅଟକ ରଖି ପଚରା ଉଚରା କରୁଛି ଶହୀଦନଗର ଥାନା ପୋଲିସ। ତେବେ ଇଏ ଘଟଣା କ'ଣ ବୟାନ କରୁଛି? ଅର୍ଥାତ୍ ଆମେ କହିପାରିବା, ଏ ନାଁ ଯେଉଁ ଲେଖାଯାଇଛି, ଏ ନାଁ କାହାକୁ ଇଙ୍ଗିତ କରି ଲେଖାଯାଇଛି? ଇଏ କୋଉଠି ନା କୋଉଠି ସିଧାସଳଖ ଭାବରେ ଗୃହ ବିଭାଗ, ପୋଲିସ ପ୍ରଶାସନକୁ ଆଙ୍ଗୁଠି ଦେଖାଇଲା ଭଳି ଏ ନାଁ ସେଇ ଅର୍ଥରେ ବ୍ୟବହାର କରାଯାଇଛି। କାହିଁକି ନା ଆପଣ ଜାଣିଥିବେ, ଇଏ ନାଁ ଲେଖିବା ଏକ ସାଧାରଣ କଥା ନୁହଁ। ହୁଏତ କାହା ପାୱାରରେ ଇଏ ନାଁ ଲେଖା ହେଇଛି। କେତେ ଦିନ ହେଲା ଏ ନାଁ ଲେଖା ହେଇଛି? ମୁଁ ଅଲଗା ଏ ନାଁ, ଗାଡ଼ି ନମ୍ବର ମୁଁ କହିବାକୁ ଚାହିଁବି, OD 04 R 0990। ଏ ଗାଡ଼ି, ଅର୍ଥାତ୍ ଏ ଗାଡ଼ିର ଯଦି ଆମେ RTO କଥା କହିବା, RTO ତଥ୍ୟ କଥା କହିବା, ତାହେଲେ RTO ତଥ୍ୟ ପାଖାପାଖି 52ଟି ଚାଲାଣ କଟିଥିବାର କଥା ସାମ୍ନାକୁ ଆସୁଛି ଏବଂ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଏଥିରେ ରହିଥିବାର ଯାହା ସୂଚନା ଆସୁଛି। ଆପଣ ଦେଖୁଛନ୍ତି, ଆଉ ଗୋଟେ ଚିତ୍ର ମୁଁ ଦେଖେଇବି, "The bulls power with purpose"। ଇଏ ଯେଉଁ ଷଣ୍ଢ ଚିହ୍ନ ରହିଛି, ଇଏ ଷଣ୍ଢ ଚିହ୍ନରେ ବି ମଧ୍ୟ ବହୁତ କିଛି ରହସ୍ୟ ରହିଛି ଆଜ୍ଞା, ବହୁତ କିଛି ରହସ୍ୟ ରହିଛି। ଏ କାର୍ ହିଁ ବୟାନ କରୁଛି ଇଏ ଲୋକ କେଉଁ ଟାଇପ୍ର ହେଇଥିବ ବା ଏ ଡ୍ରାଇଭର, ଏ ଯେ ଗାଡ଼ି ଚାଳକ, ଇଏ କେଉଁ ଟାଇପ୍ର ହେଇଥିବ। ଅର୍ଥାତ୍ ତା ଏ ଗାଡ଼ି ପଛରେ ଏବଂ ଯେଉଁ ବିଜନେସ୍ କରୁଛନ୍ତି, ଆମେ ଯାହା ଖବର ପାଇଲୁ, ମାଇନିଂ ବିଜନେସ୍ ଚାଲିଛି। ଏବଂ ଏ ଯେଉଁ ଏମ୍ ବ୍ରଦର୍ସ ଲେଖା ହେଇଛି, ଏ ଦୁଇ ଭାଇ ତାଙ୍କ ନାଁରେ ଲେଖିଛନ୍ତି ଏମ୍ ବ୍ରଦର୍ସ ବୋଲି ଯାହା ଗୋଟେ ପ୍ରକାର ସୂଚନା ମିଳୁଛି। ତେବେ ଏ ଯେଉଁ ନାଁ ଲେଖିବା ପଛରେ କ'ଣ ରହସ୍ୟ ରହିଛି, ଏ ନେଇକି ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।